ନମସ୍କାର। କେତେବେଳେ ସେକ୍ସ ରାକେଟ ତ ପୁଣି କେତେବେଳେ ବ୍ରାଉନ ସୁଗାର ସାମ୍ନାକୁ ଆସୁଛି ଅପରାଧୀଙ୍କ ସହ ଲିଙ୍କ୍। ଏଣିକି ଅପରାଧୀଙ୍କ ନିରାପଦ ଆଶ୍ରୟ ହେବନି ହୋଟେଲ, କାରଣ ଆପ୍ ଜରିଆରେ ଟ୍ରାକ୍ କରିବ ପୋଲିସ। ଏହାକୁ ନେଇ ଦେଖିବା ଆମର ନ୍ୟୁଜ୍ 18 ସ୍ପେଶାଲ, ଅପରାଧ ରୋକିବ ଅତିଥି। ଅପରାଧ ଦୁନିଆ କଥା କହିବା, ଅପରାଧୀଙ୍କ ସାମ୍ରାଜ୍ୟ କଥା କହିବା ଯଦି, ଆପଣମାନେ ନିଜେ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ ଲଗାତାର ଅପରାଧ ବଢୁଛି। ଲୁଟ୍ କୁହନ୍ତୁ, ଛିନତାଇ କୁହନ୍ତୁ, ମର୍ଡର କୁହନ୍ତୁ, ସବୁ ସମୟରେ କେବଳ ଆମ ରାଜ୍ୟର ରାଜଧାନୀ ନୁହେଁ, ପୁରା ରାଜ୍ୟରେ କୁହନ୍ତୁ, ଦେଶରେ କୁହନ୍ତୁ, ଯେଉଁ ଅପରାଧ ବଢି ଚାଲିଛି ତାକୁ ରୋକିବା ହୁଏତ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି। ବେଳେବେଳେ ପୋଲିସ ଫେଲ୍ ମଧ୍ୟ ମାରୁଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପୂର୍ବରୁ ଆପଣଙ୍କୁ ଆମେ ନଜର ରଖିଛୁ, ସବୁବେଳେ ହୋଟେଲକୁ ସାହାରା କରିଥାନ୍ତି କ୍ରିମିନାଲ ମାନେ, ବଡ ବଡ ଟେରରିଷ୍ଟ ମାନେ ହୋଟେଲରେ ରହି ସେଇଠାରେ ହିଁ ପୁରା ମାଷ୍ଟର ପ୍ଲାନ୍ କରିଥାନ୍ତି କିଭଳି କଣ କ୍ରାଇମ କରିବେ। ତେବେ ବର୍ତ୍ତମାନ ସେଇ ହୋଟେଲ ଗୁଡ଼ିକୁ ଚେକମେଟ୍ କରିବା ପାଇଁ ପୋଲିସ ଗୋଟିଏ ଆପ୍ ସୃଷ୍ଟି କରିଛି, ଅତିଥି ଆପ୍, ଯେଉଁ ଆପ୍ ଜରିଆରେ ଆପଣମାନେ ଯଦି ହୋଟେଲରେ ରହୁଛନ୍ତି ତାହେଲେ ଆପଣମାନଙ୍କ ଡିଟେଲ୍ସ ପୋଲିସ ପାଖରେ ରହିବ। ଯଦିଓ ସେ ତଥ୍ୟ ସାର୍ବଜନୀନ କରାଯିବ ନାହିଁ, କିନ୍ତୁ ପୋଲିସ ପାଖରେ ସେ ତଥ୍ୟ ରହିବ। ହୋଟେଲ ମାଲିକମାନେ ସେ ତଥ୍ୟକୁ ଅପଲୋଡ କରିବେ ଅତିଥି ଆପ୍ ଜରିଆରେ, ଯେଉଁଥିରେ କି ପୋଲିସ ଜାଣିପାରିବ ଯେଉଁ ହୋଟେଲରେ କିଏ କିଏ ରହୁଛନ୍ତି, ସେମାନଙ୍କର କେଉଁଠାରୁ ସମ୍ପୃକ୍ତି ରହିଛି, ସେମାନେ କେଉଁଠାରୁ ଆସୁଛନ୍ତି। ତ ଯଦି କିଛି ଅପରାଧ ଘଟେ ପୋଲିସ ତାକୁ ଟ୍ରାକ୍ କରିବାକୁ ସୁବିଧା ହେବ। ତ ଏହାକୁ ନେଇ ଅତିଥି ଆପ୍ କଥା କହିବା ଯଦି, ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ଏହି ନୂଆ ଆପ୍ ଅତିଥି ଆପ୍ ଏବଂ ଆପ୍ ଜରିଆରେ ହୋଟେଲର ତଥ୍ୟ ସଂଗ୍ରହ କରିବ ପୋଲିସ ଏବଂ ସରାଇ ଆକ୍ଟ ଅନୁସାରେ ହୋଟେଲ ମାଲିକ ତଥ୍ୟ ପୋଲିସକୁ ଦେବେ। ତେବେ କେବଳ ପୋଲିସ ପାଖରେ ହିଁ ତଥ୍ୟ ରହିବ, ଯାହାକୁ ସାର୍ବଜନୀନ କରାଯିବ ନାହିଁ। ସମାଜସେବୀ ଅଛନ୍ତି ଜୟଶ୍ରୀ ମହାପାତ୍ର, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ପ୍ରଥମେ ଅତିଥି ଆପ୍ ବିଷୟରେ କଣ କହିବେ?
ଏଇଟା ଗୋଟେ ବହୁତ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି, କାହିଁକିନା ଯେଉଁ ନୁଇସେନ୍ସ କ୍ରିଏଟ୍ ହେଉଛି ସବୁବେଳେ, ଏସ୍ପେସିଆଲି ହୋଟେଲ ମାନଙ୍କରେ, ଏଇଟା ଯେଉଁ ସେକ୍ସ ରାକେଟ, ଏସ୍ପେସିଆଲି ସେକ୍ସ ରାକେଟଟା ବେଶୀ ହେଉଛି ହୋଟେଲ ମାନଙ୍କରେ। ତ ଏଇଟାକୁ ଗାଇଡ଼ କରିବା ପାଇଁ, ତାକୁ ଗୋଟେ ନିଜ ଇଏ ଭିତରେ ରଖିବା ପାଇଁ ଭଲ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯାହା ଆମ ଡିସିପିଙ୍କୁ ଧନ୍ୟବାଦ ଦେବା କଥା। ବହୁତ ଭଲ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଛି। କିନ୍ତୁ କଥା ହେଲା, ଗୋଟେ କଥା ଅଛି ଆଜ୍ଞା, ମାନେ ଯଦି ପୋଲିସ ଡାଳେ ଡାଳେ ଯିବ, ଚୋର ପତ୍ରେ ପତ୍ରେ ଯିବ, ସେ ସେଇଭଳିଆ ଅବସ୍ଥା। ସେମାନେ ବି ତାର ଗୋଟେ କ'ଣ ବାଟ କାଢ଼ିଦେବେ। ତାକୁ ପୁରା ଦୁଇଟାକୁ ମିଶିବା ପାଇଁ ଗୋଟେ ଜିନିଷଟା କରିବା କଥା, ଯେଉଁଥିରେ କି ସିଏ ଯେତେ ତାର ଆମର ପୋଲିସ ତାକୁ ଲୁଚେଇକି ରଖୁ ବା ଯାହା କରୁ, କିନ୍ତୁ ସେ ଜାଣୁ ଯେ this person is, ତା ନାଁ ହେଉଛି ଏଇଆ, ସେଇଟାକୁ ସେ ଜାଣିବା କଥା। ତା କଣ୍ଟ୍ରୋଲରେ ରହିବା ଦରକାର, ପୋଲିସର ଏକଦମ କଣ୍ଟ୍ରୋଲରେ ରହିବା ଦରକାର ଏଇ ଜିନିଷଟା, ଯେଉଁଥିରେ କି ପୋଲିସକୁ ଆଉ ହୋଟେଲର ଯିଏ ମେନ୍ ମାଲିକ ବି କିଛି ଏପଟ ସେପଟ କରିପାରିବନି। କାହିଁକିନା ପଇସା ଥରେ ଯିଏ ଦେଖିଛି, ସେ ପଇସା ଲୋଭ କେବେ ଛାଡ଼ି ପାରିବନି। ତ ସିଏ ତାର ସବୁବେଳେ ଗୋଟେ ଅଲଗା ବାଟ ଚିନ୍ତା କରିବ। ଚୋର କ'ଣ ଚୋରିଟାକୁ ଏତେ ଶୀଘ୍ର ଛାଡ଼ିଦିଏ ଆଜ୍ଞା? ସେ ତାର ସବୁବେଳେ ବାଟ ଠିକ୍ କରେ। ଯେଉଁଗୁଡ଼ାକ ପ୍ରତିଷ୍ଠିତ ହୋଟେଲ ସିଏ ଅଲଗା କଥା, ଯେଉଁଠି ସାଧାରଣ ହୋଟେଲ ଗୁଡ଼ାକରେ କାମ ହେଉଛି, ସେ ହୋଟେଲରେ ତ ବାଡ଼ବତା ନାହିଁ ନା। ସେମାନେ ଯେତେବେଳେ ପଇସା ତାଙ୍କ ଲୋଭ ଲାଗିଯାଇଛି, ସେ ପଇସାକୁ ସେମାନେ ରୋକିବାର ବାଟ ତାଙ୍କୁ ଜଣା ନାହିଁ। ସେମାନେ ସବୁବେଳେ ଭାବିବେ ଯେ ପୋଲିସ ଯଦି ଏପଟୁ ଜଗିଲେ ଆମେ ଆରପଟୁ କରିବା। ସବୁବେଳେ ଗୋଟେ ଗଳା ବାଟକୁ ସେମାନେ ଦିଅନ୍ତି। ସେ ଗଳା ବାଟଟା କେମିତି ଭାବରେ ବନ୍ଦ ହେବ, ସେଇଟା ମୋର ଇମ୍ପୋର୍ଟାଣ୍ଟ।
ତ ଏଇ ଯୋଉ ଅତିଥି ଆପରେ ସେ ଗଳାପାଟ ବନ୍ଦ ହେଇପାରିବ?
ଦେଖନ୍ତୁ, ସେଟା ତ ଖାଲି ରହିବ ସବୁ ଆପ୍ରେ, ସବୁତକ ଡାଉନଲୋଡ୍ ହେଇଯିବ। ମୋ କହିବା କଥା ହେଲା, ମୁଁ ଆଜି ଯାଇ ଗୋଟେ ହୋଟେଲରେ ଅଛି, ମୋ ନାଁ ଜୟଶ୍ରୀ ମହାପାତ୍ର। ମୁଁ ଯଦି ସେଠି ମେନସନ୍ କଲି ମୋ ନାଁ ଅନିନ୍ଦିତା ମିଶ୍ର ବୋଲି, ତ ପୋଲିସ କ'ଣ କରିବ? ତାହେଲେ ତା ଦେହରେ ଆଧାର କାର୍ଡ଼ ହେରିକା ସବୁ ଦେଖିବାର ଅଛି। ତାଙ୍କର ଆଧାର କାର୍ଡ଼, ତାଙ୍କର ଭୋଟର I card, ସବୁ ଗୁଡ଼ାକ ସିଷ୍ଟମାଟିକ୍ ୱେରେ ଥିଲେ ତାକୁ ଧରିବା ପାଇଁ ସୁବିଧା ହେବ, ଇନ୍ କେସ୍ ଏଇ ଭଳିଆ କାମ କରୁଥିବ।
ଯଦି ମ୍ୟାଡାମ, ଯଦି ଆମେ ଟେରରିଷ୍ଟ ମାନଙ୍କ କଥା କହିବା, ଯେଉଁମାନେ ହୋଟେଲରେ ରହୁଛନ୍ତି, ସେମାନଙ୍କର ତ ଫେକ୍ ଆଇଡି ରହୁଛି, ଫେକ୍ ଆଧାର କାର୍ଡ ରହୁଛି।
ସେ କଥାକୁ ମୁଁ ଆସୁଛି, ମୁଁ ସେୟା କହୁଛି। ପ୍ରଥମ କଥା ହେଲା, ଏଇଟା ହେଲା ଭଦ୍ର ଲୋକ ଯେଉଁମାନେ ଯାଉଥିବେ ତାଙ୍କର ଲକ୍ଷଣ। ସେମାନେ, ଆମେ ଗୋଟେ ହୋଟେଲରେ ଗଲୁ, ଆମେ ଆମର ଡିସେଣ୍ଟ ୱେରେ ସବୁତକ ଦେଇଦେଲୁ, ଆମେ ରହିଲୁ, ଆସିଲୁ। କିନ୍ତୁ ଯେଉଁମାନେ ଚୋର, ଯେଉଁମାନେ ଆତଙ୍କବାଦୀ କୁହନ୍ତୁ ବା ତାଙ୍କୁ ସେକ୍ସ ରାକେଟ ବାଲା କୁହନ୍ତୁ, ଯିଏ ବି ଆସନ୍ତୁ, ସେମାନଙ୍କର ଡବଲ ଡବଲ ସେମାନେ କରୁଛନ୍ତି। ସେମାନେ ଯେତେବେଳେ ଦୁଇ ଦୁଇଟା କରୁଛନ୍ତି, ତାଙ୍କୁ କେମିତି ଧରି ହେବ, ସେଇଟା ହେଲା କଥା। କିନ୍ତୁ ସେଇ ଯେଉଁ ଜିନିଷ ସେଠି ଯଦି ହଁ, ଗୋଟେ ଜିନିଷ ନିଶ୍ଚୟ ଭଲ ହେବ, ଯେତେବେଳେ କିଛି ଗୋଟେ ଏଭଳିଆ ଅଘଟଣ ପୁଣି ଆଗକୁ ଘଟେ, ତାହେଲେ ସେଇମାନଙ୍କୁ ଧରିଲେ ଆଟଲିଷ୍ଟ ବାହାରିଯିବ ଯେ ପ୍ରକୃତ ଠିକ୍ କି ଭୁଲ, ମାନେ ତାଙ୍କର I card ଠିକ୍ ଅଛି କି ନାହିଁ, ସେମାନେ କରେକ୍ଟ କି ନାହିଁ, ନିଶ୍ଚିତ ଭାବରେ ବାହାରିଯିବ, ସେଥିରେ ସନ୍ଦେହ ନାହିଁ। କାହିଁକିନା ଗୋଟେ ଆପ୍ ହେଇଛି ନା, ସେଥିରେ ଡାଉନଲୋଡ୍ ହେଇଥିବ, ସେଇ ଲୋକମାନେ ଆସିଥିବେ, ସେଇ ଲୋକମାନେ କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି, ସେ ଯେଉଁ ଚେନ୍ଟାକୁ ନେଇକରି ସେମାନେ ଡିଟେକ୍ଟ କରିପାରିବେ। ପୋଲିସ ତାର ମେଥଡ଼ରେ ବାହାର କରିଦେଇ ପାରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ତ ଆମେ ଯଦି କହିବା ସୁରକ୍ଷା ଦୃଷ୍ଟିରୁ ପୋଲିସ କ'ଣ ଯୋଉ ଆଗରୁ କ'ଣ ଯୋଉଟା ମ୍ୟାନୁଆଲି କରାଯାଉଥିଲା, ହୋଟେଲିୟର୍ସ ମାନେ ସେମାନଙ୍କର ତଥ୍ୟ ଦେଉଥିଲେ ଲେଖିକି, ସେଟା 24 ଘଣ୍ଟା ଭିତରେ ପୋଲିସ ପାଖରେ ପହଞ୍ଚୁଥିଲା, ପୋଲିସ ପାଖରେ ତଥ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମ୍ୟାନ ପାୱାର ବଞ୍ଚିବ, ପେପରଲେସ୍ ୱାର୍କ ବି ହେବ, ତା ସହିତ ପୋଲିସ ପାଖରେ ତତ୍କ୍ଷଣାତ ଅପଡେଟ୍ ହେବ। ତ ଏଇଟା ଗୋଟେ ଭଲ ସୁବିଧା ନୁହେଁ କି?
ବହୁତ ଭଲ ସୁବିଧା ହେଇଛି। ମାନେ ଆମେ ସୁବିଧା କରି କରି ଯାଉଛେ। ଆପଣ ଦେଖନ୍ତୁ, ଯେତେବେଳେ ବି ଯେଉଁ ଯୋଜନାଟି ହେଇଥାଏ କି ଯେଉଁ ଗୋଟେ ଜିନିଷଟା ହେଇଥାଏ, ସେଇଟା ଗୋଟେ ଭଲ ପାଇଁ ହେଇଥାଏ, କିନ୍ତୁ ତାର ମିସୟୁଜ୍ ହେଇଯାଏ। ସେ ମିସୟୁଜ୍ଟାକୁ ରୋକିବା ହେଉଛି ଆମର ପ୍ରଥମ କାମ। ନୂଆ ନୂଆ ଏବେ ଟିକେ ଭୟ ରହିବ, ସତର୍କ ରହିବ। ଯେମିତି ପୋଲିସ ଆଉ ତ ଗୋଟେ ଜିନିଷରେ କନସେନ୍ଟ୍ରେଟ୍ କରିବନି ନା, ତାଙ୍କର ଅଲଗା କାମ ବି ଅଛି। ସେମାନେ ଏଇଟା ହଁ ଠିକ୍ ହେଉଥିବ ବୋଲି ଯେତେବେଳେ ଭାବିକି ଟିକେ ନିଶ୍ଚିନ୍ତ ହେଇଯିବେ, ସେଇବେଳେ ଏମାନେ ପୁଣି ଏଣ୍ଟର କରିବେ କିଛି ଗୋଟେ ଗଳା ବାଟ ବାହାର କରି। ସେ ଗଳା ବାଟଟା ମାନେ ବନ୍ଦ କରିବା ପାଇଁ ଯାହା ଆପଣ କହୁଥିଲେ, ଆମେ ବି ଡିସ୍କସନ୍ କରୁଥିଲେ ଯେ ତାଙ୍କର ଗୋଟେ CCTV କେମିତି ଲିଙ୍କ ରହିବା ଦରକାର, ଯେଉଁଥିରେ କି ଏପଟେ ଆସିବା ସେ ବି DCP ବି ଜାଣିବା, ସେ ଜିନିଷଟା ଯେମିତି କନଷ୍ଟାଣ୍ଟ ଯଦି ରହିବ ତାହେଲେ ସେଟା ଆହୁରି ଭଲ ହେବ। ମାନେ ଇମିଡ଼ିଏଟ୍ ସେ ଜାଣିପାରିବେ ଆଟଲିଷ୍ଟ କିଏ ଆସୁଛି, କିଏ ଯାଉଛି, ସେ ଇନଫର୍ମେସନ୍ ବି ରହିବ। ଯଦିଓ ଏତେ ହୋଟେଲ ହେଲାଣି, ସେ ବି କେତେ ରଖିବେ ତା ଦେହରେ ଇନଫର୍ମ? ପ୍ରତ୍ୟେକ ଦିନ ତ ହୋଟେଲକୁ ଲୋକ ଆସିବେ, ପ୍ରତ୍ୟେକ ଦିନ ତ ଶହ ଶହ ହୋଟେଲରେ ଗୋଟେ ଆଉ ତ କିଛି କାମ କରିପାରିବେନି ୟାକୁ ଇନଫର୍ମ କଲେ। କିନ୍ତୁ ଏନିୱେ ସେ ଚେଷ୍ଟା କରୁଛନ୍ତି ଏ ଜିନିଷଟାକୁ ରେଷ୍ଟ୍ରିକ୍ଟ କରିବା ପାଇଁ, ତାଙ୍କ କଣ୍ଟ୍ରୋଲରେ ରଖିବା ପାଇଁ। ମୁଁ ତ ନିଶ୍ଚୟ କହିବି ଯେ DCP ଗୋଟେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଏଥିରେ ସମସ୍ତେ ସହଯୋଗ କରିବା କଥା। ଏସ୍ପେସିଆଲି ହୋଟେଲ ମାଲିକମାନେ ଏଥିରେ ଏକମତ ହେଇକିରି ଆଉ କୌଣସି ବ୍ୟଭିଚାର ନ କରିକି ଆ ଦେହରେ ମିଶିବା କଥା। କାହିଁକିନା ଟ୍ରାନ୍ସପରେନ୍ସି ମେଣ୍ଟେନ୍ କଲେ ମାନେ ହୋଟେଲର ବି ଇମେଜ୍ ବଢ଼ିବ, ହୋଟେଲଟା ବି ଠିକ୍ସେ ଇଏ ହେବ। କାହିଁକିନା 5ଟା ହୋଟେଲ ପାଇଁ ଆଉ 10ଟା ହୋଟେଲ ବି ବଦନାମ ହେଉଛି। ତ ସେଥିପାଇଁ ସମସ୍ତେ ଏଥିରେ କନସେନ୍ଟ୍ରେଟ୍ କରିକି ୟାକୁ ଠିକ୍ ରାସ୍ତାରେ କେମିତି ଯିବ ତା ଦେହରେ କୋଅପରେସନ୍ ଆଣିବା ଦରକାର।
ମ୍ୟାଡାମ, ଏଇ ଆପ୍ କରାହେଲା, ବଡ଼ ବଡ଼ 5 ଷ୍ଟାର ହୋଟେଲ ମାନେ ନିଶ୍ଚିତ ଏଇ ଆପ୍ କୁ ମାନିବେ ଏବଂ ଆପ୍ରେ ଅପଡେଟ୍ କରିବେ। ଯୋଉ ଛୋଟ ଛୋଟ ହୋଟେଲ ରହିଛନ୍ତି ସେମାନେ କେତେ ମାନିବେ? ସିକ୍ୟୁରିଟି ସେମାନେ କେତେ ଗୁରୁତ୍ୱ ଦିଅନ୍ତି?
ତ ଛୋଟ ଛୋଟ ହୋଟେଲ ତ ରାସ୍ତା କଡ଼ରେ ବି ଅଛି, ସେମାନେ ଆର ଭ୍ୟାଲ୍ୟୁ କ'ଣ ବୁଝନ୍ତି? ଲୋକ ତ ତଳେ ତଳ ମାନେ ପଇସା ପାଇଁ ଯେତେ ତଳକୁ ଖସିବା କଥା ଖସି ଯାଇପାରନ୍ତି। ଏଇ ଛୋଟ ଛୋଟ ହୋଟେଲ ଗୁଡ଼ାକ ତାପରେ ତାର ବେନିଫିଟ୍ ହେବ। ସେମାନଙ୍କୁ ଯଦି ଗୋଟେ ପ୍ରପର ଗାଇଡ଼ଲାଇନ୍ ଭିତରେ ରଖାହେବ, ଏମିତି ଛୋଟ ହୋଟେଲ ଖୋଲିବ ନାହିଁ। ଯଦି ଖୋଲିଲା, ସେମାନେ ଏଇ ଷ୍ଟ୍ରିମ୍ ଭିତରେ ଆସିବେ, ସେମାନେ ଅଲଗା ରହିବେ ନାହିଁ, ତାଙ୍କୁ କନଷ୍ଟାଣ୍ଟ ତାଙ୍କ ଉପରେ ନଜର ରଖାହେବ, ତାହେଲେ ଯାଇକି ହେବ। କାରଣ ଛୋଟ ହୋଟେଲରେ ସେ ଆପ୍ କ'ଣ, ସେ ଇଏ କ'ଣ, ସେମାନେ କ'ଣ ବୁଝନ୍ତି ଆଜ୍ଞା? ଅବଶ୍ୟ ଯଦିଓ ସେସବୁ ହୋଟେଲରେ ରୁମ୍ ଫୁମ୍ ନଥାଏ କି କେହି ରହନ୍ତି ନାହିଁ, କିନ୍ତୁ ସେମାନଙ୍କୁ ଆହୁରି ମିଳିଲା, ଯେହେତୁ ସେମାନେ ସେଠି ରହୁନାହାନ୍ତି, ଆମେ ରୁମ୍ ଫୁମ୍ କରିଦେବା, ଆମ ପାଖେ ବି ରହିଯିବେ ଲୋକ ଆସିକିରି। ତ ତଳି ଲୋକ ଗୋଟେ ଚରିତ୍ର ନିଜର ସଜାଡ଼ିବା ନିହାତି ଦରକାର। ଆମେ ଆୱାର ହେବା ଦରକାର। ଆମେ ହୋଟେଲକୁ ଆୱାର କରୁଛେ, ଆପ୍ ଗଢ଼ୁଛେ, ସବୁ କରୁଛେ, କିନ୍ତୁ ଆମ ଭିତରେ ଆୱାରନେସ୍ କ୍ରିଏଟ୍ ହେଉନି ନା। ଆମେ ଆୱାର ହେବା ଦରକାର। ସେ ଆୱାରନେସ୍ କିଏ କ୍ରିଏଟ୍ କରିବ? ଯେଉଁ ଛୋଟ ଛୋଟ ହୋଟେଲ, ତାଙ୍କର ପେଟ ପାଟଣା କଥା, ସେମାନେ ତାଙ୍କୁ ସ୍କୋପ୍ ଦେବେ ନାହିଁ, ମାନେ ଜାଣିବେ ଯଦି ଏଇ ଜିନିଷକୁ ଗାଇଡ଼ କରିବା ପାଇଁ ଆମର ଯେଉଁ ଛୋଟ ହୋଟେଲ ଗୁଡ଼ିକୁ ଆଗ ଇଏ କରିବା କଥା, ଯେଉଁଟାକୁ ମାନେ ସାଧାରଣ ରେଷ୍ଟୁରାଣ୍ଟ ଯେଉଁଟାକୁ ଆମେ କହୁଛୁ, ସାଧାରଣ ଭାବରେ ଛୋଟ ଛୋଟ ରୁମ୍ କରିକିରି ଲୋକମାନଙ୍କୁ ରଖୁଛେ। ଆପଣ କ'ଣ କେବେ ଲଜ୍ ଗୁଡ଼ାକ Correct.
ଲଜ୍ ଗୁଡ଼ିକ କଥା ଯଦି ଆମେ ବି କହିବା। ଆଜ୍ଞା, ତ ମ୍ୟାଡାମ, ଏ ଦିଗରେ ଦେଖନ୍ତୁ ଆପଣ, ଯେତେବେଳେ ଆମେ ସିକ୍ୟୁରିଟି କଥା ଉଠୁଛି, CCTV କଥା ଉଠୁଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନେ ସମସ୍ତେ ହୋଟେଲ ମାନେ ବଡ଼ ବଡ଼ 5 ଷ୍ଟାର ହୋଟେଲ ଗୁଡ଼ିକ କଥା କହିବା, CCTV proper maintain କରୁଛନ୍ତି। ଛୋଟ ଛୋଟ ହୋଟେଲ କଥା କୁହନ୍ତୁ ଆପଣ, ଦେଖନ୍ତୁ ଝରାଫୁଲ ମର୍ଡର କେସ୍କୁ ଯଦି ଆମେ ଗୋଟେ ଏକ୍ସାମ୍ପଲ ନେବା, ଯୋଉ ଯୁବପିଢ଼ି ମାନେ ବର୍ତ୍ତମାନ ଏଭଳି କପଲ ହେଇକି ରହୁଛନ୍ତି, ହୁଏତ ହୋଟେଲ ମାଲିକ ଜାଣି ବି ପାରୁନାହାନ୍ତି ସେମାନେ ଭିତରେ କ'ଣ ଘଟଉଛନ୍ତି, କ୍ରାଇମ ଘଟୁଛି। ଅନେକ ସମୟରେ ମର୍ଡର ଘଟଣା ଆସୁଛି, ସ୍ୱାମୀ ସ୍ତ୍ରୀକୁ ମାରି ଦଉଛି ଅବା ଏମିତି ଆତ୍ମହତ୍ୟା ଘଟଣା ମଧ୍ୟ ସେଇ ହୋଟେଲ ଗୁଡ଼ିକରୁ ଆସୁଛି। ଏ କ୍ଷେତ୍ରରେ କେମିତି କ'ଣ ଏ ଆପ୍ ସାହାଯ୍ୟ କରିବ?
ଏଇ ଆପ୍ ତ ସେଇ ମାନେ ସେଇ ହୋଟେଲ ଗୁଡ଼ାକରେ ଆଗ ଆରମ୍ଭ ହେବା କଥା, କାହିଁକିନା ସେଇଠି ହିଁ ଏ କାମ ଘଟେ। ତାପରେ ଛୋଟ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତ ବେଶୀ ପଇସା କେବେ ଖର୍ଚ୍ଚ କରିପାରିବେନି, କାହିଁକିନା ଘରୁ ଯାହା ପଇସା ଆଣିଥିବେ ସେଇ ପଇସାରେ ସେ ତାଙ୍କର ମୌଜ ମସ୍ତି ଯାହା କରିବେ। ଛୋଟ ପିଲା ସେମାନେ ଯାହା ବୁଝିପାରୁନାହାନ୍ତି ବୋଲି ତ ଆଜି ଏଇ ପ୍ରକାର ଅବସ୍ଥାରେ ପଡ଼ୁଛନ୍ତି ନା। ତେଣୁକରି ତାଙ୍କୁ ଖାଲି ହୋଟେଲରେ ଜଗିଲେ ହେବନି ଆଜ୍ଞା, ପୋଲିସ ତା କର୍ତ୍ତବ୍ୟ କରିବେ ନିଶ୍ଚୟ। ଯେତେବେଳେ DCP କରିଛନ୍ତି ଏଇଟା ଚାଲିବ ସବୁ ଠିକ୍, କିନ୍ତୁ କଥା ହେଲା ଆମେ ଖାଲି ଏଗୁଡ଼ାକୁ ଦେଖିଲେ ହେବନି। ଆମେ ତା ପୂର୍ବରୁ ଦେଖିବା କଥା ଯେ ଯେଉଁମାନେ ଆସିଛନ୍ତି ପାଠ ପଢ଼ୁଛନ୍ତି, ତାଙ୍କର ଯେଉଁଠି ରହୁଛନ୍ତି ସେଠି ସେମାନେ କେଉଁ ଭଳିଆ ଭାବରେ ରହୁଛନ୍ତି, କେମିତି ଆସିପାରୁଛନ୍ତି, ଏଗୁଡ଼ା ଉପରେ ରେଷ୍ଟ୍ରିକ୍ଟ ସେମାନେ ନିଜେ ହେବା ଦରକାର, ତାଙ୍କ ପ୍ୟାରେଣ୍ଟସ୍ ବି ହେବା ଦରକାର। କାହିଁକିନା ନହେଲେ ତ ଏଗୁଡ଼ାକ ହେବ ହିଁ, ଘଟଣା ଘଟିବ ହିଁ ଘଟିବ, ଆପଣ ତାକୁ କେବେ ରୋକିପାରିବେ ନାହିଁ କୌଣସି ପ୍ରକାର। ଯେତେ ଆପ୍ କଲେ ବି ଏଭଳିଆ ଘଟଣା ଘଟିବା କିଛି କାଂଶରେ ରୋକି ହେଇଯିବ, କିନ୍ତୁ ସମ୍ପୂର୍ଣ୍ଣ ରୋକି ହେବ ନାହିଁ। କାହିଁକିନା ପିଲା ଲୋକ ଚରିତ୍ର ଆଜିକାଲି ବହୁତ ଖରାପ ହେଇଗଲାଣି, ସେମାନେ ବହୁତ ତଳକୁ ତଳକୁ ଖସି ଯାଉଛନ୍ତି, ସେମାନେ ବୁଝୁନାହାନ୍ତି ଏଇଟା ଆମର ଆମେ ମୃତ୍ୟୁକୁ ସାମ୍ନା କରୁଛୁ, ଆମେ ରାସ୍ତାରେ ଯିବାନି, ଏ ମନୋବୃତ୍ତି ତାଙ୍କର ଡେଭଲପ୍ କରୁନାହିଁ। ସେମାନେ ସାମୟିକ ଖୁସି ପାଇଁ ମୃତ୍ୟୁର ସାମ୍ନା କରିବା ପାଇଁ ବି ପ୍ରସ୍ତୁତ ହେଇକି ରହୁଛନ୍ତି। ସେଥିରେ ପୋଲିସ କ'ଣ କରିପାରିବେ? ସେ ସିନା ଆପ୍ଟି କରିଦେଲେ ଡାଉନଲୋଡ଼ ହେବ, ସେ ଦେଖିବେ, ସବୁ ଜାଣିବେ, ସବୁ ଠିକ୍, କିନ୍ତୁ ତା ପୂର୍ବରୁ ମରିଗଲା ପରେ ଜାଣିଲେ କ'ଣ ଲାଭ ଅଛି ଆଉ?
ଆଜ୍ଞା ମ୍ୟାଡାମ, ଏ ଦିଗରେ ଆମେ ଆଲୋଚନା କରିବା ଆଗକୁ। ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ଦୀପକ ସାମଲ। ଦୀପକ, ଯେଉଁ ଅତିଥି ଆପ୍ କଥା କହିବା, ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ପୋଲିସ ଆଗରେ, ଗୋଟେ ଅପରାଧ ବଢି ବଢି ଚାଲିଛି, ଅପରାଧକୁ ରୋକିବା ପାଇଁ ହୋଟେଲ ଗୁଡ଼ିକ ସହିତ ଯୋଗାଯୋଗ କନେକ୍ଟିଭିଟି ବଢାଯାଉଛି, ଏହି ଆପ୍ କେତେ ମାତ୍ରାରେ ସହାୟକ ହେବ, ଏନେଇ ପୋଲିସଙ୍କ ତରଫରୁ କ'ଣ କହିବା କଥା?
ଦେଖନ୍ତୁ, ବିଗତ ଦିନରେ ପୋଲିସ ଦେଖିଛି ଅଧିକାଂଶ ଅପରାଧୀ ଅପରାଧ ଘଟାଇବା ପରେ କିମ୍ବା ଅପରାଧ ଘଟାଇବା ପୂର୍ବରୁ ବିଭିନ୍ନ ହୋଟେଲରେ ରହୁଥିଲେ। ତେଣୁ ପୋଲିସ ଯେତେବେଳେ ଅପରାଧୀ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଅପରାଧୀ ହୋଟେଲ ଛାଡି ଛୁ ମାରୁଥିଲେ। ଠିକ ଏହି ସମୟରେ ପୋଲିସ ଏକ ନୂଆ ଆପ୍ ଆଣୁଛି, ଯାହାର ନାଁ ରଖିଛି ଅତିଥି ଆପ୍। ଅର୍ଥାତ୍ ଯୋଉମାନେ ହୋଟେଲ କିମ୍ବା ଲଜ ରହିବେ, ସେମାନେ ସମସ୍ତ ତଥ୍ୟ ହୋଟେଲ କର୍ତ୍ତୃପକ୍ଷକୁ ଦେବେ ଏବଂ ହୋଟେଲ କର୍ତ୍ତୃପକ୍ଷ ସମସ୍ତ ତଥ୍ୟ ତାଙ୍କ ସେଇ ଆପରେ ଅପଲୋଡ କରିବେ, ଯାହାକି ସେ ପୋଲିସ ସେଇ ତଥ୍ୟକୁ ଦେଖିପାରିବ। ଏ ତଥ୍ୟ କେବଳ ହୋଟେଲ କର୍ତ୍ତୃପକ୍ଷ ଏବଂ ପୋଲିସ ପାଖରେ ରହିବ, ଏ ତଥ୍ୟ ସାର୍ବଜନୀନ କରାଯିବ ନାହିଁ। ତେଣୁ ଏ ଯୋଜନାରେ ପୋଲିସ କେତେ ସଫଳ ହଉଛି ତାକୁ ନେଇ ଅନେକ କିଛି ପ୍ରଶ୍ନ ଉଠିବ, କାହିଁକି ନା ପୋଲିସ ଏହା ପୂର୍ବରୁ ଅନେକ କିଛି ଯୋଜନା କରିଛି ଅପରାଧୀ ପାଖରେ ପହଞ୍ଚିବା ପାଇଁ, ଅପରାଧୀକୁ ଧରିବା ପାଇଁ ଏବଂ ଅପରାଧୀ ବିଷୟରେ ଜାଣିବା ପାଇଁ ପୋଲିସ ବିଭିନ୍ନ ଯୋଜନା କରିଛି। ପୂର୍ବରୁ ଯୋଜନା ଗୁଡ଼ିକ ଯେହେତୁ ଫେଲ ମାରିଛି, ତେଣୁ ଏ ନୂଆ ଯୋଜନା କେତେ କାର୍ଯ୍ୟକାରୀ ହେବ କିମ୍ବା ପୋଲିସ କେତେ ସଫଳତା ମିଳିବ, ତାପରେ ମଧ୍ୟ ଏବେ ନଜର ରହିଛି।
ତ ଆମେ ସେଇ କଥାରେ କହିପାରିବା, ଯେତେବେଳେ ଅନେକ ଚ୍ୟାଲେଞ୍ଜ ରହୁଛି ପୋଲିସ ପାଇଁ ଏବଂ ଅନେକ ଯୋଜନା ଯେତେବେଳେ ଫେଲ୍ ମାରିଛି, ଏଇ ଯୋଉ ଆପ୍ଟି ହେଉଛି ଏହା କେତେ ଭରସା ଯୋଗ୍ୟ, ଏନେଇ କେତେ ପ୍ରତିଶ୍ରୁତି ମିଳୁଛି ପୋଲିସ ତରଫରୁ? ଅନ୍ୟପଟେ ହୋଟେଲିୟର୍ସ ମାନଙ୍କର କ'ଣ କହିବା କଥା ଏନେଇ ଦୀପକ?
ଦେଖନ୍ତୁ, ହୋଟେଲର କର୍ତ୍ତୃପକ୍ଷ କହିବା କଥା, ପୋଲିସର ବିଭିନ୍ନ ଯୋଜନା, ଅର୍ଥାତ୍ ପୋଲିସ ଯେଉଁ ସବୁ ଯୋଜନା କରୁଛି, ହୋଟେଲ ପାଖରୁ ଯେଉଁ ସବୁ ସହଯୋଗ ଚାହୁଁଛି, ହୋଟେଲ କର୍ତ୍ତୃପକ୍ଷ ସେ ସବୁ ସହଯୋଗ ପୋଲିସକୁ ଦଉଛନ୍ତି। ତେଣୁ ଏଇ ଯୋଉ ନୂଆ ଯୋଜନା ଆରମ୍ଭ ହୋଇଛି ଅତିଥି ଆପ୍, ହୋଟେଲ କର୍ତ୍ତୃପକ୍ଷ କହିବା କଥା ଆମେ ପୋଲିସକୁ ସମସ୍ତ ତଥ୍ୟ ଦେବୁ ଏବଂ ଯେଉଁ ସବୁ ଗ୍ରାହକ ମାନେ ହୋଟେଲ ରହୁଛନ୍ତି ସେମାନଙ୍କର ସମସ୍ତ ତଥ୍ୟ ଦିଆଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି, କାହିଁକିନା ଏ ଯୋଉ ଯୋଜନାଟି ହୁଏତ ନୂଆ, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ସମୟରେ ସମସ୍ତ ହୋଟେଲର ତଥ୍ୟ ପୋଲିସ ପାଖରେ ଦେବାକୁ କମିଶନର ପୋଲିସ ନୋଟିସ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ହୋଟେଲ କିମ୍ବା ଲଜର କର୍ତ୍ତୃପକ୍ଷ ହୋଟେଲର ସମସ୍ତ ତଥ୍ୟ ପୋଲିସକୁ ଦେଇନଥିଲେ। ତେଣୁ ଏଇ ଯୋଉ ନୂଆ ଯୋଜନା ଆରମ୍ଭ ହଉଛି, ମାନେ ଅତିଥି ଆପ୍, ସେ ଆପକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ପୋଲିସ ଆଶା ରଖିଛି ଯେ ହୁଏତ ଏଇ ଆପ୍ ଜରିଆରେ ଅପରାଧୀ ପାଖରେ ପହଞ୍ଚି ପାରିବ, କାହିଁକି ନା ଯୋଉ ଅପରାଧୀ ମାନେ ଅପରାଧ ଘଟିବା ପରେ ରାଜ୍ୟ ବାହାରକୁ ପଳାଉଛନ୍ତି, ତେଣୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଆପ୍ ହିଁ ସହାୟତା ହବ। ତେଣୁ ପୋଲିସର ଆଶା ଅଛି, କିନ୍ତୁ ଏ ଆପ୍ କେତେ ଦୂର କାର୍ଯ୍ୟକାରୀ ହଉଛି, ହୋଟେଲର କର୍ତ୍ତୃପକ୍ଷ କେତେ ଦୂର ସହଯୋଗ କରୁଛନ୍ତି, କେବଳ ବଡ ବଡ ହୋଟେଲ ଛାଡିଦେଲେ ଛୋଟ ମୋଟ ହୋଟେଲ ଗୁଡିକ କୌଣସି ଆପ୍ କିମ୍ବା ପୋଲିସ ସହଯୋଗ କରୁନାହାନ୍ତି।
ସେଇ କଥା ଦୀପକ ଆମେ ଆପଣଙ୍କୁ ପଚାରିବୁ। ଆପଣ ଦେଖନ୍ତୁ, ଅଧିକାଂଶ କ୍ରାଇମ ଛୋଟ ହୋଟେଲରୁ ହିଁ ବାହାରୁଛି। ଯେତେ ଆପଣ ଝରାଫୁଲ ମର୍ଡର କଥା କୁହନ୍ତୁ ଅବା ତାର ମୃତ୍ୟୁ କଥା କୁହନ୍ତୁ, ଅଲଗା ଟେରୋରିଷ୍ଟ ଆକ୍ଟିଭିଟିଜ କଥା କୁହନ୍ତୁ, ଛୋଟ ଛୋଟ ହୋଟେଲ ଯୋଉଗୁଡ଼ିକ ମିଡିୟମ କ୍ଲାସ ହୋଟେଲ, ତାକୁ ତା ଆଗେ ସେଇଠି ହିଁ ବେଶୀ କ୍ରାଇମ ହଉଛି। ଯୋଉମାନେ ଆତ୍ମହତ୍ୟା କରୁଛନ୍ତି କି ସ୍ୱାମୀ ସ୍ତ୍ରୀକୁ ମାରୁଛି, ସ୍ତ୍ରୀ ସ୍ୱାମୀକୁ ମାରୁଛି, ଏଇ ସବୁ ହୋଟେଲରେ ହଉଛି। ତା ଉପରେ କେମିତି ନଜର ରଖାଯିବ ଏ ଆପ୍ ଦ୍ୱାରା?
ଦେଖନ୍ତୁ, ଏ ରାଜଧାନୀର ସମସ୍ତ ଛୋଟ ବଡ ହୋଟେଲ ଲଜ ସମସ୍ତଙ୍କ ସହିତ ପୋଲିସ ଆଲୋଚନା କରିବ ପ୍ରଥମେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପ ର କାର୍ଯ୍ୟକାରିତା, ଆପ ର ଉଦ୍ଦେଶ୍ୟ ନେଇ ମଧ୍ୟ ପୋଲିସ ସେମାନଙ୍କ ସହିତ ମତାମତ ନେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ ଆପକୁ କାର୍ଯ୍ୟକାରୀ କରିବ। କିନ୍ତୁ ଯୋଉମାନେ ଯୋଉ ହୋଟେଲ କର୍ତ୍ତୃପକ୍ଷ କିମ୍ବା ଲଜର ମାଲିକ କଥା କୁହନ୍ତୁ କିମ୍ବା ଯୋଉମାନେ ଛୋଟ ଛୋଟ ହୋଟେଲ ଅଛି, ଯୋଉମାନେ ପୋଲିସର ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଆକ୍ସନ ନେବ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ହୋଟେଲକୁ ସିଲ୍ ମଧ୍ୟ କରିପାରିବ ପୋଲିସ। କାହିଁକି ନା ପୂର୍ବରୁ ଆପଣ ଯୋଉ କହିବା, ଗତ ବର୍ଷ ପଟିଆରୁ ଏକ ଏଟିଏମ ରୁ 28 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା ଏବଂ ଦୁଇ ଅପରାଧୀ ପଞ୍ଜାବରୁ ଆସି ଭୁବନେଶ୍ୱର ରହିଥିଲେ। ଆଉ ଗୋଟେ ଘଟଣା ହଉଛି ଝରାଫୁଲ କେସ୍, ଏକ ଓୟୋ ଗେଷ୍ଟ ହାଉସ ସେମାନେ ରହିଥିଲେ ଏବଂ ସେଠି ମଧ୍ୟ ଝରାଫୁଲଙ୍କର ରହସ୍ୟଜନକ ମୃତ୍ୟୁ ହୋଇଛି। ତେଣୁ ଏସବୁ ଘଟଣା ଯେହେତୁ ସାମ୍ନାକୁ ଦିନକୁ ଦିନ ଆସୁଛି, ତେଣୁ ସେସବୁକୁ ରୋକିବା ପାଇଁ ପୋଲିସ ଏଭଳି ଏକ ଯୋଜନା କରିଛି। ତେବେ ଅପେକ୍ଷା ସେ ଯୋଜନାରେ ପୋଲିସ କେତେ କାର୍ଯ୍ୟକାରୀ ହଉଛି କିମ୍ବା କେତେ ପୋଲିସ ସଫଳତା ମିଳୁଛି।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଆଶା କରିବା ଅତିଥି ଆପ୍ ସକ୍ସେସଫୁଲ ହେଉ, କାରଣ ଯେଉଁଭଳି ଭାବରେ ଅପରାଧ ବଢି ବଢି ଚାଲିଛି ରାଜ୍ୟରେ, ନିଶ୍ଚିତ ଭାବରେ ତାକୁ ଚେକମେଟ୍ ଦେବାର ଆବଶ୍ୟକତା ଅଛି। ମ୍ୟାଡାମ, ଯାହା ଆମ କରେସ୍ପଣ୍ଡେଣ୍ଟ କହିଲେ, ଯୋଉ ଅନେକ ଯୋଜନା ପୋଲିସ ଦ୍ୱାରା କରାଯାଉଛି, ଅନେକ ପଦକ୍ଷେପ ବି ନିଆଯାଉଛି, କିନ୍ତୁ କ୍ରାଇମ ସେମିତି ବଢି ବଢି ଚାଲିଛି। କିନ୍ତୁ ଏଇ ଆପ୍ ଦ୍ୱାରା କେତେ ଫଳପ୍ରଦ ହେବ, ଯୋଉ ପ୍ରଶ୍ନ ଆମେ ବି ଆପଣଙ୍କୁ ପଚାରୁଥିଲୁ କି ଆପଣ ବି କହୁଥିଲେ, ସେ ଯୋଉ ଛୋଟ ବଡ ହୋଟେଲ ଅଛନ୍ତି ସେମାନେ କେତେ ମାନିବେ ଏ ନିୟମକୁ, କେତେ ପ୍ରତିଦିନ ଆପକୁ ଅପଡେଟ୍ କରାଇବେ?
ଦେଖନ୍ତୁ, ଆପ୍ ସାଙ୍ଗରେ ଏହାର ସମ୍ପର୍କ କ'ଣ? ପୋଲିସ ଗୋଟେ ବାଟ ଖୋଜୁଛନ୍ତି କେମିତି ଆମେ ଧରିବୁ ଅପରାଧୀକୁ, କେମିତି ଧରିବୁ। ସେ ଆଗରୁ ବି ଯୋଜନା କରିଛନ୍ତି, ଯୋଜନା ଫଳପ୍ରସୂ ହେଇନି। ହେଇନି କାହିଁକି? କିଛି କାଂଶରେ ହେଇଛି, କିଛି କାଂଶରେ ହେଇନି। ତାର ଗୋଟେ ମାତ୍ର କାରଣ ହେଲା ସଚେତନତାର ଘୋର ଅଭାବ। ଆମେ ଯେଉଁ ଆପ୍ଟା ବି କଲେ ବର୍ତ୍ତମାନ, ୟାକୁ ବି ସେତିକି ଆୱାର କରିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର ପ୍ରଥମ। ଦ୍ୱିତୀୟ କଥା ହେଲା ସେ ହୋଟେଲ ମାଲିକମାନଙ୍କୁ ଗୋଟେ ଟ୍ରେନିଂ ଦେବା ଦରକାର। ତା ବାଦ ତଳୁଆ ତଳ ଶ୍ରେଣୀର ହୋଟେଲମାନଙ୍କୁ ସେ ଗାଇଡ଼ କରିବା ଦରକାର। କିନ୍ତୁ ସବୁ ଭିତରେ ଆମର ସଚେତନତା ଦରକାର ନାହିଁ କି? ପୋଲିସ ଯେତେ କଲେ ବି ଆଜ୍ଞା, ଆମେ ଯଦି ସଚେତନ ନ ହେବା, ଯାହା ଆଜ୍ଞା କହୁଥିଲେ ଟିକେ ପୂର୍ବରୁ, ଆପଣଙ୍କ ରିପୋର୍ଟର କହୁଥିଲେ ଯେ ଯାହା ଯାହା ଘଟିଛି କି ସକ୍ସେସଫୁଲ ହେଇପାରିନାହାନ୍ତି, କାହିଁକି ହେଇପାରିନାହାନ୍ତି? ମୁଁ ପୂର୍ବରୁ ଟିକେ କହିଥିଲି, ଯଦି ଆମେ ଡାଳି, ପୋଲିସ ଡାଳି ଡାଳି ଯିବ, ଚୋର ପତ୍ରେ ପତ୍ରେ ଯିବ। ତ ସିଏ ତ ସବୁବେଳେ ତାର ଚୋରି ହେଉଛି ତାର ଧର୍ମ। ପୋଲିସର ଧର୍ମ ହେଉଛି ଅପରାଧୀକୁ ଧରିବା, ହେଉଛି ପୋଲିସର ଧର୍ମ। ଚୋରି କରିବା ସେମାନଙ୍କ ଧର୍ମ କି ନୈତିକତା ହରାଇବା ସେମାନଙ୍କର ଧର୍ମ କି ଚାରିତ୍ରିକ ଦୃଷ୍ଟିକୋଣରୁ ସେକ୍ସୁଆଲି ଆବ୍ୟୁଜ୍ କରିବା ସେମାନଙ୍କ ଧର୍ମ। ତ ଏଇ ପ୍ରତ୍ୟେକ ତାଙ୍କର ଯେତେବେଳେ ସେଟାକୁ ଧର୍ମରେ ନେଇଛନ୍ତି, ଦେଖନ୍ତୁ, ଯେମିତି ପାପି ଡାକେ ରାମ ଆଉ ତପି ଡାକେ ରାମ ବୋଲି ଆମେ କହୁ, ଯିଏ ମାନେ ଆମେ ମନ୍ଦିରକୁ ଯାଉ, ପ୍ରଣାମ କରୁ, ମୁଣ୍ଡିଆ ମାରୁ, ଯେତେବେଳେ ଚୋରଟେ ଚୋରି କରିବାକୁ ଯାଏ, ସିଏ ବି ଈଶ୍ୱରଙ୍କୁ ମୁଣ୍ଡିଆ ମାରିକି ଯାଇଥାଏ ଯେ ପ୍ରଭୁ, ମୁଁ ଯାଇକି ଚୋରି କରିକି ଆସିଲା ଯାଏ କେମିତି ଧରା ନ ପଡ଼େ। ଏଇ ହେଲା କଥା। ତ ଏଇସବୁ ଭିତରେ ଆମର ଆଡମିନିଷ୍ଟ୍ରେସନ ହଉ, ଆମର ପୋଲିସ ଡିପାର୍ଟମେଣ୍ଟ ହଉ, ସେମାନେ ଆୱାର ହେଇକି ଗୋଟେ ଗୋଟେ ଷ୍ଟେପ୍ ନେଉଛନ୍ତି। ଏପଟେ ନହେଲା ସେପଟେ, ସେପଟେ ନହେଲା ଏପଟେ, କୋଉ ପଟେ ହେଲେ ଏଟାକୁ କଣ୍ଟ୍ରୋଲ କରିବେ। କିନ୍ତୁ ଆମ ଭିତରେ ଆମ ଲୋକମାନେ ତ କଣ୍ଟ୍ରୋଲ ହଉନାହାନ୍ତି।
ତ ଆମ ଭିତରେ ସଚେତନତା ଦରକାର। ଆପଣଙ୍କ ସହିତ ଏ ଦିଗରେ ଆଲୋଚନା କରିବି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ଆପ୍ ଗୋଟେ ସୃଷ୍ଟି କରାଯାଇଛି ଅତିଥି ଆପ୍, ଯେଉଁଥିରେ ହୋଟେଲିୟର୍ସ ମାନେ ସେମାନଙ୍କର ସବୁ ଡାଟା ରଖିବେ, ପୋଲିସ ତରଫରୁ ଅପରାଧକୁ ରୋକିବା ପାଇଁ ଏ ଆପ୍ କେତେ ବଡ ଚ୍ୟାଲେଞ୍ଜ ରହିବ, କେତେ ସୁବିଧା ଦେବ ଏ ଆପ୍?
ଧନ୍ୟବାଦ। ପ୍ରଥମେ ତ ମୁଁ ଆମର ଯୋଉ ପୋଲିସ, ନୂଆ ପୋଲିସ କମିଶନର ଏବଂ ଭୁବନେଶ୍ୱର କଟକର ଉଭୟ ଡିସିପି ଏମାନଙ୍କୁ ସ୍ୱାଗତ ଜଣାଉଛି। ସେମାନେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ଏଇ ଯୋଉ ଅତିଥି ଆପ୍ର ସୃଷ୍ଟି କରିଛନ୍ତି। ଅତିଥି ଆପ୍ ଇଏ ଗୋଟେ କ୍ରାଇମକୁ ଭୁବନ ଏଇ ଯୋଉ ଦୁଇଟି ମହାନଗରୀ ଭିତରେ ସଂକୁଚିତ କରିବା ପାଇଁ ଏକ ପ୍ରୟାସ। ଏଥିପାଇଁ ପୋଲିସ ସବୁଦିନେ ଚୋରକୁ ଧରିବା ପାଇଁ, ଚୋରିର ପ୍ରିଭେନ୍ସନ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ସେଇଥିରେ ତାର ଏଇ ଯୋଉ ପ୍ରୟାସଟି ଆପଣ ଦେଖୁଛନ୍ତି, ଇଏ ହଉଛି ତାର ଏକ ଅନ୍ୟ ଏକ ପ୍ରଚେଷ୍ଟା। ଏଇଟି ହୋଟେଲରେ ରହିକିରି ଅପରାଧ ସଂଗଠିତ କରୁଥିବା ଅପରାଧୀ ମାନଙ୍କର ସମସ୍ତ ବିବରଣୀ ଯୋଉ ହୋଟେଲରେ ସେମାନେ ଦଉଛନ୍ତି କ୍ରିମିନାଲ ମାନେ ବା ସେଇ ଯୋଉ ଲୋକମାନେ ହୋଟେଲରେ ଯୋଉମାନେ ବସବାସ କରୁଛନ୍ତି, ସେମାନେ ଯାହା ଦଉଛନ୍ତି ସେଇଟା ସିଧା ପୋଲିସ ପାଖକୁ ଆସିଲେ ପୋଲିସ ତାକୁ ଚେଷ୍ଟା କରିବ ତାକୁ ଭେରିଫାଏ କରିବାକୁ, ଭେରିଫାଏ କରି ଜାଣିବାକୁ। ଧରି ନିଆଯାଉ ଜଣେ କେହି ଲୋକ କଲିକତାରୁ ଆସିକିରି ଭୁବନେଶ୍ୱରରେ କୌଣସି ଏକ ହୋଟେଲରେ ବସବାସ କରୁଛନ୍ତି, ତାଙ୍କର ଡିଟେଲ ଯଦି ଏଇ ଅତିଥି ଆପ୍ରୁ ପୋଲିସ ସଂଗ୍ରହ କରିପାରିବ ଏବଂ କଲିକତାରେ ପୋଲିସ କେ ପଚାରି ପାରିବ, ଅଳ୍ପ ସମୟ ଭିତରେ ଜାଣିପାରିବ ସେ ଭଲ ଲୋକ କି ଖରାପ ଲୋକ, ସେ କ୍ରିମିନାଲ କି ଜେଣ୍ଟଲମ୍ୟାନ। ଯଦି ସେ କ୍ରିମିନାଲ ବୋଲି ଜାଣିପାରିବ, ପୋଲିସ ତାକୁ ପିଛା କରିବ ବା ତାକୁ ଧରିବ। ବା
ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ମୋର ଗୋଟେ ପ୍ରଶ୍ନ, ଏ ସମ୍ପର୍କରେ ପୋଲିସ ସେତେବେଳେ ଡାଟା ନେବ ଯେତେବେଳେ ଆସି ରହୁଛନ୍ତି, ଟେରରିଷ୍ଟ ମାନଙ୍କ କଥା କହିବା, ସେମାନେ ଯେତେବେଳେ ରହୁଛନ୍ତି ଆମେ ତାକୁ କେମିତି ଚେକମେଟ୍ ଦବା? ସେମାନେ ରହୁଛନ୍ତି କି ସେମାନେ କଣ ଷଡଯନ୍ତ୍ର କରୁଛନ୍ତି, ଏ ଦିଗରେ କେତେ ସହାୟକ ହବା?
ନାଇଁ, ଘଟିବ ନୁହେଁ। ସେ ଏଇ ଯୋଉ ଆସିକିରି ରହିବା ମାତ୍ରେ ତାଙ୍କର ଯୋଉ ଇନଫର୍ମେସନଟା ଯେତେବେଳେ ହୋଟେଲ ଖାତାରେ ଲେଖା ହବ, ସେଇଟା ସାଙ୍ଗେ ସାଙ୍ଗେ ଏଇ ଅତିଥି ଆପରେ ଅପଲୋଡ ହେଇଯିବ। ଅପଲୋଡ ହେଇଗଲା ମାନେ ପୋଲିସ ତାକୁ ଜାଣିପାରିବ। ପୋଲିସ ଜାଣିପାରିକିରି ତାକୁ ଭେରିଫାଏ କରିଦବ। ଭେରିଫାଏ କରିଦେଲେ ଯଦି ପୋଲିସ ଜାଣିଲା ସେଠି ଆସିକିରି ପହଞ୍ଚିଥିବା ଲୋକଟି ଗୋଟିଏ କ୍ରିମିନାଲ, ତାକୁ ୱାଚ୍ କରିବ। ଯଦି ସେ ଜାଣିବ ନା ସେ କ୍ରିମିନାଲ ନୁହେଁ, ଭଦ୍ର ଲୋକ, ତା ଉପରେ କିଛି ଆକ୍ସନ ନବନି। ତେଣୁ ଆପଣ ଯୋଉଟା କହୁଛନ୍ତି କ୍ରାଇମ ହେଇସାରିଲା ପରେ ଅପଲୋଡ ହବ, ତା ନୁହେଁ। ସେ ଆସି ପହଞ୍ଚିଲା ମାତ୍ର ଅପଲୋଡ ହବ। ତା ଖାତା, ତା ନାଁ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ତଥ୍ୟ ଖାଲି ଦେଇଦେଲେ ଆପରେ କଣ ପୋଲିସ ଜାଣିପାରିବେ କି ଇଏ ଗୋଟେ ସନ୍ଦିଗ୍ଧ ବୋଲି? କାରଣ କେବଳ ନାଁ, ଗାଁ, ଠିକଣାରୁ କଣ ଜଣା ପଡିଯାଏ ସବୁ କିଛି?
ଟିକେ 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 ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ। ଗୋଟେ ନାଁ, ଠିକଣା, ତାର ଆଧାର କାର୍ଡ ଥିବ, ଏଇଥିରୁ ତାଙ୍କର ଘର ଠିକଣା ସବୁ ଥିବ। ଏଇଠି ଧରନ୍ତୁ, ମୁଁ ଯୋଉ ଉଦାହରଣ ଦଉଥିଲି, କଲିକତାରୁ ଜଣେ ଲୋକ ଆସିକିରି ଭୁବନେଶ୍ୱରରେ କୌଣସି ଗୋଟେ ହୋଟେଲରେ ରହିଲା। ସିଏ ତା ନାଁଟା ଯେତେବେଳେ ହୋଟେଲରେ ଲେଖିଲା, ସେଇଟା ଏଇ ଆପରେ ଅଛି, ସେ ଆପରେ ଅପଲୋଡ ହେଇଗଲା। ଅପଲୋଡ ହେଇଗଲା ମାତ୍ରେ ପୋଲିସ ତାର ଯୋଉ ଠିକଣା ଅଛି ସେଇ ଥାନାକୁ ପଚାରିବ, ପଶ୍ଚିମବଙ୍ଗର ସେ ଥାନାକୁ ପଚାରିବ ଯେ ଅମକ ଲୋକ, ତାର ଡିଟେଲ ଏଇଆ, ତାର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି, କିଛି କେସ୍ ରେକର୍ଡ ଅଛି କି। ସାଙ୍ଗେ ସାଙ୍ଗେ ସେଠି ଜଣା ପଡିଯିବ। ସେ ଯୋଉ ୱେଷ୍ଟବେଙ୍ଗଲରେ ଯୋଉ ଥାନା ଅଞ୍ଚଳର ଲୋକ ଥିବ, ସେ ଥାନା ବାବୁ କହିବେ, ହଁ, ଇଏ ଚୋର କି ଚୋର ନୁହେଁ, ଇତ୍ୟାଦି ଇତ୍ୟାଦି। ତେଣୁ ଆପଣ ସେଇଟା ପୋଲିସ ରେକର୍ଡ ଯୋଉଟା ମେଣ୍ଟେନ କରାଯାଏ, ଯୋଉଟାକୁ ଆପଣ କହୁଛନ୍ତି ଯୋଉ କ୍ରାଇମ ରେକର୍ଡ, ସେ କ୍ରାଇମ ରେକର୍ଡରେ ନିଶ୍ଚିତ ଭାବରେ ତା ନାଁ ସେଇଠି ଥିବ। ଥିଲେ ସେ କହିବ, ଯଦି ନଥିବ ସେ କହିବନି। ନ କହିଲେ ଇଏ ଅପରାଧୀ ବୋଲି ଏକୁ ଆଉ ଭାବିବେନି। ମାତ୍ର ଏଇପରି ଭାବରେ ତା ବିଷୟରେ ଖବର ସଂଗ୍ରହ କରାଯିବା ସମ୍ଭବ।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମେ ଆଶା କରିବା ଏ ଆପ୍ ନିଶ୍ଚିତ ଭାବରେ ସହାୟକ ହେଉ ପୋଲିସକୁ, କୋଉଠି ନା କୋଉଠି ଯୋଉ ରାଜ୍ୟରେ ଅପରାଧ ବଢି ଚାଲିଛି ତାକୁ ନିୟନ୍ତ୍ରଣ କରିବା ପାଇଁ ହୁଏତ ଏ ଗୋଟେ ଆଉ ଗୋଟେ ଷ୍ଟେପ୍ ଆମେ କହିପାରିବା। ଜୟଶ୍ରୀ ମ୍ୟାଡାମ, ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ଏ ଆପ୍ ଦ୍ୱାରା ଅନେକ କିଛି ଲାଭ ହେବ, କିନ୍ତୁ ଗୋଟେ କଥା ମୋର ସେଇ ଗୋଟିଏ ପ୍ରଶ୍ନ ଏବେ ବି ଅଛି ଯେ ଆମେ କେମିତି ଜାଣିବା ଏ ବ୍ୟକ୍ତିଟି ସନ୍ଦିଗ୍ଧ ବୋଲି? ଏ ବ୍ୟକ୍ତି ହୁଏତ ବାହାରୁ ଆସିଛି, ଅଲଗା ରାଜ୍ୟରୁ ଆସିଛି, କିନ୍ତୁ ଆମର ତା ଉପରେ ଡାଉଟ୍ କେତେବେଳେ ହେବ? ଯେତେବେଳେ ସେମିତି କିଛି କ୍ରାଇମ୍ କରିବ। ହୁଏତ ତାକୁ ଦେଖିଲେ ହାବଭାବରୁ ଜଣାପଡ଼ିବ କି ଏ ବ୍ୟକ୍ତିଟି କ୍ରିମିନାଲ କି ସାଧାରଣ ଲୋକ। ସେମିତି ତ କିଛି ଜଣା ପଡ଼ିବନି ନା ଆପ୍ ଜରିଆରେ?
ଦେଖନ୍ତୁ, ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଏଥିରେ କ୍ଲିୟର ହେଇଯାଉଛି ଯେ ଆମେ ଯେଉଁ ସବୁବେଳେ କହୁନୁ ପୋଲିସ ଡେରି କରୁଛି, ଏଇଠି ଏମିତି ହେଇଗଲା ପୋଲିସ ଦେଖିଲାନି, ପୋଲିସ ଡେରି କରୁଛି, ପୋଲିସ ଠିକ ଜାଗାରେ ପହଞ୍ଚିଲାନି। ଆପାତତଃ ସେଇଟା ଗୋଟେ ପୋଲିସକୁ ସପୋର୍ଟ ହବ। ଇମିଡିଏଟ୍ ସେ ଲୋକଟାକୁ ଧରିପାରିବେ ଯାଇକିରି। କାହିଁକିନା ପୋଲିସ ସେ ଲୋକ ପାଖକୁ ପହଞ୍ଚିଲା ବେଳକୁ ସମୟ ଗଡ଼ି ଯାଉଛି। ସମୟ ଗଡ଼ିଗଲେ ସାଧାରଣ ଜନତା ବୁଝୁନାହାନ୍ତି କାହିଁକି ଗଡ଼ି ଯାଉଛି ବୋଲି। ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଯେ ପୋଲିସ ଭାରି କେୟାରଲେସ୍, ସେ ଦେଖୁନି, ସେ ବୁଝୁନି, ସେ ଠିକ ଜାଗାରେ ପହଞ୍ଚୁନି। କିନ୍ତୁ ଏଇଟା ହେଲେ ଇମିଡିଏଟ୍ ସେ ଘଟଣାଟା ଯୋଉଠି ଘଟିଛି ସେଇ ଜାଗାର ଯଦି ଆପ୍ରେ ଡାଉନଲୋଡ୍ ହେଇଥିବ, ସେ ସରାଉଣ୍ଡିଙ୍ଗସର ସବୁ ଇନଫର୍ମେସନ୍ ତା ପାଖରେ ଗ୍ୟାଦର ହେଇଯିବ। ସେ ଯାଇକିରି ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚି ପାରିବେ କି ଆଉ ଖୋଜିବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଧରିକିରି କି ଏଠି ଯାଅ ସେଠି ଛକ ଏମିତି କରିକି ତାଙ୍କୁ କରିବାକୁ ପଡ଼ିବନି। ସେଇଟା ଗୋଟେ ମାନେ ଭେରି ଇଜି we ହେଇଗଲା ପୋଲିସଙ୍କ ପାଇଁ ଗୋଟେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ଷ୍ଟେପ୍ ଆଗକୁ ହେଇଗଲା ଏଇଟା ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଆପ୍ରେ ଏଇଟା ହେଉଛି ସବୁଠୁ ବଡ଼ ଆଡଭାଣ୍ଟେଜ। କିନ୍ତୁ ଭଦ୍ରଲୋକ ଅଭଦ୍ର ଲୋକ ଯୋଉ କହେ ଭଦ୍ର ଅଭଦ୍ର, ଭଦ୍ର ଲୋକ ଗୁଡ଼ା ବେଶୀ ଅଭଦ୍ର କାମ କରୁଛନ୍ତି ଆଜିକାଲି। ତ ସେମାନେ କେମିତି ଜଣାବ? ଶୁଣନ୍ତୁ, ଗୋଟେ ପିଲାଟେ, ଝିଅଟେ, ପୁଅଟେ ଯୋଉ ଆସୁଛନ୍ତି, ତାଙ୍କ ନାଁରେ କ'ଣ କ୍ରାଇମ୍ ରିପୋର୍ଟ ଥିବ କହୁନାହାନ୍ତି? ସେମାନେ ପାଠ ପଢୁଛନ୍ତି, ଆସିଛନ୍ତି। କ୍ରିମିନାଲ ହେଇକି ତ କିଏ ଜନ୍ମରୁ କ୍ରିମିନାଲ ହେଇକି ମା ପେଟରୁ କ୍ରାଇମ୍ କରିକି ଜନ୍ମ ହେଇନଥାଏ ନା, ସିଏ ପର୍ଯ୍ୟାୟକ୍ରମେ କ୍ରାଇମ୍ କରେ। ଗୋଟେ ଝିଅଟେ ପୁଅଟେ ଏକାଠି ହେଲେ, ତାଙ୍କର ସେକ୍ସୁଆଲ ରିଲେସନସିପ ରଖିଲେ, ତାପରେ ତାର ଧରା ପଡ଼ିଲେ, କିଏ କାହାକୁ ମର୍ଡର କରିଦେଲେ, ତାପରେ ସେ କ୍ରିମିନାଲ ହେବେ। କିନ୍ତୁ ସେ ପର୍ଯ୍ୟନ୍ତ ତ ତାଙ୍କର କୋଉଠି ରେକର୍ଡ ନଥିବ ନା, ପଶ୍ଚିମବଙ୍ଗରେ ହଉ ନା ବିହାରରେ ହଉ ନା କୋଉଠି ତାଙ୍କ ନାଁରେ କୋଉଠି ଥିବ କି ରେକର୍ଡ ଯେ ଏମାନେ ଏମିତି କାମ କରିଛନ୍ତି ବୋଲି? ସେଇ ଜିନିଷ ଗୁଡ଼ିକୁ ଚେକ୍ କରିବା ହେଉଛି ବହୁତ ବଡ଼ କାମ, ଯୋଉଟାକି ମୁଁ ଆଶା କରୁଛି ଆପ୍ ଜରିଆରେ ଆପାତତଃ ତାଙ୍କର ଆଧାର କାର୍ଡ ଜରିଆରେ ସବୁ ପାଇଗଲା ପରେ ସେ ତାଙ୍କ ଘରକୁ ଇନଫର୍ମ କରିପାରିବେ। ଯୋଉଠି ପୁଅଟେ କି ଝିଅଟେ ଇନୋସେଣ୍ଟଲି ଖସିଯିବା ବାଟ ବାହାର କରୁଥିଲେ, ସେଇଟା ଆଉ ବାହାର କରିପାରିବେନି। କିନ୍ତୁ ଏଇ ଯୋଉ ଭଦ୍ର ଅଭଦ୍ର ଡିଷ୍ଟିଂଗୁଇଶ କରିବା ଆଜିକା ଡେଟ୍ରେ ମୁଁ ଜାଣିପାରେନି। ବହୁତ ଭଦ୍ର ଲୋକ ବି ବହୁତ ଅଭଦ୍ର କାମ କରୁଛନ୍ତି, ସାଧାରଣ ଲୋକ ବୋଲି ଦେଖୁଥିବା ଲୋକଟିଏ ବି ବହୁତ ଭଦ୍ରୋଚିତ ଭାବରେ ବ୍ୟବହାର କରୁଛି। That depends. ସେଇଟା ଆମର ପ୍ରତ୍ୟେକ ହୋଟେଲର ମାଲିକମାନଙ୍କର ସହଯୋଗ ବହୁତ ଦରକାର।
ହୋଟେଲ ମାଲିକମାନଙ୍କ ଉପରେ ବେଶୀ ଗୁରୁ ଦାୟିତ୍ୱ ରହୁଛି, ସେମାନେ ଏ ଦିଗରେ ବିଶେଷ ଭାବେ ଧ୍ୟାନ ଦେବା ଦରକାର। ଯଦି କିଛି ଡାଉଟ୍ ହେଉଛି ଲୋକଙ୍କ ଉପରେ, ତୁରନ୍ତ ପୋଲିସକୁ ଜଣାଇବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ, ଆଜି ଆପଣଙ୍କ ପ୍ରତିକ୍ରିୟା ପାଇଥିବାରୁ। ସମାଜସେବୀ ଥିଲେ ଜୟଶ୍ରୀ ମହାପାତ୍ର। ଅଧିକ ଆଲୋଚନା କରୁଥିଲେ ଆମେ ପୋଲିସଙ୍କ ବିଭାଗ ତରଫରୁ ଯେଉଁ ଆପ୍ ସୃଷ୍ଟି କରାଯାଇଛି ଅତିଥି ଆପ୍, ହୋଟେଲିୟର୍ସ ଏବଂ ପୋଲିସ ମଧ୍ୟରେ ଯୋଗାଯୋଗ ଆଉ ଗୋଟେ ପାଦ ଆଗକୁ ବଢୁଛି ଏବଂ ଏହି ଆପ୍ ଜରିଆରେ ହୋଟେଲିୟର୍ସ ମାନେ ସମସ୍ତ ତଥ୍ୟ ରଖିବେ, ଯେଉଁ ଗେଷ୍ଟ ମାନେ ସେମାନଙ୍କ ପାଖକୁ ଆସୁଛନ୍ତି, ଦ୍ୱାରା କି ପୋଲିସ ପାଖରେ ତତ୍କ୍ଷଣାତ୍ ରିପୋର୍ଟ ପହଞ୍ଚିଯିବ। ଯଦି କିଛି କ୍ରାଇମ୍ ଘଟୁଛି, ତାହେଲେ ଅପରାଧ ଘଟୁଛି, ପୋଲିସ ସେଇ ଆପ୍ ଜରିଆରେ ଅପଲୋଡ ହୋଇଥିବା ତଥ୍ୟକୁ ନେଇ ଆଗକୁ ବଢିବ। ଏବଂ ଝରାଫୁଲ କଥା ଯଦି କହିବା, ସେଇ ଗେଷ୍ଟ ହାଉସର ଲିଙ୍କରୁ ହିଁ ପୋଲିସ ଅନେକ କିଛି ସୁରାକ ମଧ୍ୟ ପାଇଥିଲା। ତ ଆଶା କରିବା ପୋଲିସ ବିଭାଗକୁ ଏ କ୍ଷେତ୍ରରେ ସହାୟକ ହେବ ଏବଂ ଅପରାଧକୁ ନିୟନ୍ତ୍ରଣ କରିବାରେ ଆପ୍ ସେତିକି ସାହାଯ୍ୟ କରିବ। ସମୟ ସରିଛି। ନ୍ୟୁଜ୍ 18 ସ୍ପେଶାଲରେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।